ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ଆଜି ଆସିଛି। ଆମେ ଡିସ୍କସନ୍ କରିବା Indian Post Payment Bank, postal ଡିପାର୍ଟମେଣ୍ଟରେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଷୟରେ ଆପଣ ଜାଣିଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ। ତ ଏଥିରେ କିଛି ପୋଷ୍ଟ ବାହାରିଛି। ତ କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ସାଲାରୀ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟୋଟାଲ୍ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି Indian Post Payment Bank Department of Postal Department post ବାହାରିଛି। ଇଏ ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି, ଯାହାକି ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି। ଟୋଟାଲ୍ ଆମେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଉଛି ମାର୍ଚ୍ଚ ମାସ 15ରୁ ଷ୍ଟାର୍ଟ ହେଉଛି, ଯାହାକି ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ ମାସ 5 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଇଏ ହେଉଛି ପୋଷ୍ଟ, କେତୋଟି ଭ୍ୟାକେନ୍ସି, ଏଜ୍ ଆଉ କାଟାଗୋରୀ ୱାଇଜ୍। ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି, ଯେମିତି ମୁଁ କହିଲି, ଟୋଟାଲ୍ 47ଟି ପୋଷ୍ଟ ବାହାରିଛି। ଏଜ୍ ଯଦି ଆପଣଙ୍କର ଏଜ୍ 21ରୁ 35 ବର୍ଷ ଭିତରେ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯିବ, ଅପର ଏଜ୍ ରିଲାକ୍ସେସନ୍। ତାପରେ କାଟାଗୋରୀ ୱାଇଜ୍ ଯଦି କଥା ହେବା, ୟୁଆର୍ ପାଇଁ 21ଟି, ଇଡବ୍ଲ୍ୟୁଏସ୍ ଚାରୋଟି, ଓବିସିରେ 12ଟି, ଏସ୍ସିରେ ସାତୋଟି, ଏସ୍ଟିରେ ତିନୋଟି। ଟୋଟାଲ୍ ଏଇସବୁ ପୋଷ୍ଟ ବାହାରିଛି। ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଆପଣ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ମାତ୍ର ଆପଣଙ୍କୁ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଗୋଟେ ଦରକାର, ଯାହାକି ମିନିମମ୍ ଯଦି 40ରୁ 50% ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ଅଛି, ଆପଣ physical disability percentage category apply କରିପାରିବେ। ଆପଣ ତାର ଯାହା କିଛି ଫେସିଲିଟି ଅଛି, ତାକୁ ଆଭେଲ୍ କରିପାରିବେ। ଆଉ ସର୍କଲ୍ ୱାଇଜ୍ ଯଦି କଥା ହେବା, କେଉଁ ସର୍କଲ୍ କେତୋଟି ପୋଷ୍ଟ ବାହାରିଛି, ଦେଖନ୍ତୁ, ବିହାର ପାଇଁ ପାଞ୍ଚଟି, ଦିଲ୍ଲୀ ଗୋଟିଏ, ଗୁଜୁରାଟ ଆଠଟି, ହରିୟାଣା ଚାରୋଟି, ଝାଡ଼ଖଣ୍ଡ ଗୋଟିଏ, କର୍ଣ୍ଣାଟକ ଗୋଟିଏ, ମଧ୍ୟପ୍ରଦେଶ ତିନୋଟି, ମହାରାଷ୍ଟ୍ର ଦୁଇଟି, ଓଡ଼ିଶା ପାଇଁ ଗୋଟିଏ, ପଞ୍ଜାବ ଚାରୋଟି। ତ ଟୋଟାଲ୍ ସର୍କଲ୍ ୱାଇଜ୍ ଗୁଡ଼ାଏ ପୋଷ୍ଟ ବାହାରିଛି। ଟୋଟାଲ୍ 47ଟି ପୋଷ୍ଟ ବାହାରିଛି। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ ପିଡିଏଫ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ବା କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଇଏ ହେଉଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଣ୍ଡରରେ, ଯାହାକି ପୋଷ୍ଟାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଆଉ ଯଦି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ କଥା ହେବା, ଦେଖନ୍ତୁ, ଇଏ ହେଉଛି ପୋଜିସନ୍, ଇଏ ହେଉଛି ଜବ୍ ଡେସ୍କ୍ରିପସନ୍, ଆପଣଙ୍କର କ'ଣ କ'ଣ କାମ ରହିବ, ଇଏ ହେଉଛି କ୍ୱାଲିଫିକେସନ୍। ପୋଷ୍ଟ ଯାହା ବାହାରିଛି, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ଯଦି ସେଇ ବିଷୟରେ କଥା ହେବା, ଆପଣଙ୍କର ମନ୍ଥଲି ରେଭିନ୍ୟୁ ଟାର୍ଗେଟ୍ ଯାହା ଅଛି, ଆପଣଙ୍କୁ ସେଲ୍ସ ବ୍ୟାଙ୍କ ପ୍ରଡ଼କ୍ଟର ଯାହା କିଛି ଟାର୍ଗେଟ୍ ଅଛି, ତାକୁ କମ୍ପ୍ଲିଟ୍ କରିବାର ଅଛି। କ୍ୟାମ୍ପେନ୍ ଯାହା କିଛି କଷ୍ଟମର ଆକ୍ୱିଜିସନ୍ ପାଇଁ ଯାହା କିଛି ବ୍ରାଞ୍ଚ ଅଫିସ୍ ତରଫରୁ ଯାହା କିଛି କ୍ୟାମ୍ପେନ୍ ଆପଣଙ୍କୁ ରନ୍ କରିବାର ଅଛି। ଆପଣଙ୍କୁ ଟ୍ରେନିଂ ଯାହା କିଛି ଏଜୁକେସନ୍ ସେସନ୍ ଯାହା କିଛି ତାକୁ ରନ୍ କରିବାର ଅଛି। କଷ୍ଟମରମାନଙ୍କ ସହିତ କେମିତି ରିଲେସନସିପ୍ ଭଲ ରହିବ, ଏଇସବୁ ଟୋଟାଲ୍ ଯାହା ଅଛି, ଏଇସବୁ ରୁଲ୍, ଏଇସବୁ କାମ ଉପରେ ଆପଣଙ୍କୁ ଜବ୍ ଡେସ୍କ୍ରିପସନ୍ ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ଏଇସବୁ ରୋଲ୍ ରେସ୍ପନ୍ସିବିଲିଟି ଆପଣଙ୍କର ରହିବ ଯେତେବେଳେ ଆପଣ ଆଜ୍ ଏ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିବେ। କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ମିନିମମ୍ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏନି ଡିସିପ୍ଲିନ୍ ହେଉ, ସେ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଆପଣ ଯେଉଁ ଡିସିପ୍ଲିନ୍ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ। ଫର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ସେମାନଙ୍କୁ। ଯଦି କୌଣସି candidate MBA sales marketing degree course ଅଛି ତାଙ୍କର, ସେ ଏଲିଜିବୁଲ୍ ହେଇପାରିବେ। ତାଙ୍କୁ ପ୍ରଥମେ ଫାଷ୍ଟ ଚଏସ୍ ତାଙ୍କୁ ଦିଆଯିବ। କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ, ଓନ୍ଲି ଫ୍ରେସର କ୍ୟାଣ୍ଡିଡେଟ୍ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି ବା କୌଣସି କ୍ୟାଣ୍ଡିଡେଟ୍ର ସେଲ୍ସ ଏକ୍ସପିରିଏନ୍ସ, ଅପରେସନ୍ ନଲେଜ୍ ଥିବ, ତାଙ୍କୁ ମଧ୍ୟ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ ଯଦି କଥା ହେବା, ଷ୍ଟାର୍ଟିଂ ଇନିସିଆଲି ଆପଣଙ୍କୁ ଗୋଟେ ବର୍ଷର ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଗୋଟେ ବର୍ଷ ପାଇଁ ଆପଣ କାମ କରିପାରିବେ। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହୁଛି, ଦେନ୍ ତାହା ମଧ୍ୟ ଏକ୍ସଟେଣ୍ଡ ହେବ ଅପ୍ ଟୁ 2 ଇୟର୍। ଯଦି ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଭଲ ରହୁଛି, ଦେନ୍ ମଧ୍ୟ ତାହା maximum up to 3 year ପର୍ଯ୍ୟନ୍ତ ମଧ୍ୟ ତାହା ଏକ୍ସଟେଣ୍ଡ ହେଇପାରିବ। ତ ଇଏ ଡିପେଣ୍ଡ କରେ ଆପଣ କାମ କେମିତି କରୁଛନ୍ତି, ଆପଣ କାମରେ କେମିତି ପରଫର୍ମାନ୍ସ ଶୋ କରୁଛନ୍ତି, ତାହା ଡିପେଣ୍ଡ କରେ ଆପଣ କେତେ ବର୍ଷ ଆଗକୁ କାମ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ମାର୍କସ୍ ଯେତିକି ଆସିଛି ଗ୍ରାଜୁଏସନ୍ ଲେଭେଲରେ, ଦେନ୍ ଆପଣଙ୍କର ଗ୍ରୁପ୍ ଡିସ୍କସନ୍, ପର୍ସନାଲ୍ ଇଣ୍ଟରଭ୍ୟୁ, ତ ଏଇସବୁ ବେସିସ୍ରେ ଆପଣଙ୍କର ଗୋଟେ ଅନଲାଇନ୍ ଟେଷ୍ଟ ହେବ। ସେଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ସେମ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ତାଙ୍କର ଡେଟ୍ ଅଫ୍ ବାର୍ଥ ପ୍ରଥମେ ଚେକ୍ କରାଯିବ କି ହାୟର ଏଜ୍ କ୍ୟାଣ୍ଡିଡେଟ୍କୁ ପ୍ରଥମେ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ପେ ଆଣ୍ଡ ଆଲାଉନ୍ସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ଆପଣଙ୍କୁ ପର୍ ମନ୍ଥ 30,000 ହିସାବରେ ଆପଣଙ୍କୁ ସାଲେରୀ ମିଳିବ ପର୍ ମନ୍ଥ। ଆପଣଙ୍କର ପରଫର୍ମାନ୍ସ ବେସିସ୍ ହିସାବରେ ଆନୁଆଲି ଇନକ୍ରିମେଣ୍ଟ ମଧ୍ୟ ଫେସିଲିଟି ଅଛି। ଯଦି ପରଫର୍ମାନ୍ସ ଭଲ ରଖୁଛନ୍ତି, ଦେନ୍ ଆପଣଙ୍କର ଆନୁଆଲି ଇନକ୍ରିମେଣ୍ଟ ମଧ୍ୟ ହେବ। ଏଥିରେ ମଧ୍ୟ ଆପଣ ଏକ୍ସଟ୍ରା ଇନସେଣ୍ଟିଭ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, ଯେମିତି SC, ST, physical handicap, ଦେନ୍ ଆପଣଙ୍କୁ 150 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣ ଅଦର କାଟାଗୋରୀ ଅଛନ୍ତି, ଯେମିତି ଜେନେରାଲ୍, ଓବିସି ଅଛନ୍ତି, ଦେନ୍ ଆପଣଙ୍କୁ 750 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫିକୁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। Debit card, credit card, net banking ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ।
କିଛି ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ୟାର ଯାହା କିଛି ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଥିବା ଦରକାର। ରିଜର୍ଭେସନ୍ ରିଲାକ୍ସେସନ୍ ବିଷୟରେ ଯଦି କଥା ହେବା, ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ 40%ରୁ 50% ଅଛି, ଆପଣ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ କାଟାଗୋରୀ apply କରିପାରିବେ ଏବଂ ଯାହା କିଛି ରିଲାକ୍ସେସନ୍ ଅଛି ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, OBC ଅଛନ୍ତି, ଅପ୍ ଟୁ ଏଜ୍ ଉପରେ ଆପଣ ଅପ୍ ଟୁ 5 ବର୍ଷ, OBC ହେଲେ ଅପ୍ ଟୁ 3 ବର୍ଷ, ଫିଜିକାଲ୍ ଡିଜାବିଲିଟି ପର୍ସନ୍ ହେଲେ ଅପ୍ ଟୁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ଉପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। କିଛିଟା ଜେନେରାଲ ଇନଫର୍ମେସନ୍ ଯଦି କଥା ହେବା ଯେ ଆପ୍ଲାଏ ସମୟରେ ଯଦି ଆପଣ ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ରିଟିନ୍ ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ ସମୟରେ କିଛି ବି TAD ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ। କିଛି ଅଧିକା ଇନଫର୍ମେସନ୍ ପାଇଁ, ଅଧିକା କ୍ୱେରି ପାଇଁ ଆପଣ ୟାର ମେଲ୍ ଅଛି, ମେଲ୍କୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଯାହା କିଛି କ୍ୱେରି ଅଛି ତାକୁ ସର୍ଟ ଆଉଟ୍ ମଧ୍ୟ କରିପାରିବେ। ସର୍କଲ୍ ଆଉ ବ୍ରାଞ୍ଚ ହିସାବରେ ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଓଡ଼ିଶାର ଇଏ ହେଉଛି ଓଡ଼ିଶା ସର୍କଲ୍ର ରାୟଗଡ଼ାରେ ଗୋଟିଏ ମାତ୍ର ପୋଷ୍ଟ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରନ୍ତୁ, ଆପଣ ଏଇ ପୋଷ୍ଟକୁ ମଧ୍ୟ ପାଇପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟାଲ ଅଣ୍ଡରରେ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି, ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।